ଜଗା, ମୋ ମାଆକୁ ଫେରେଇ ଦେ। ମା, ତୁ କ'ଣ ଆସିବୁନି ମୋ ପାଖକୁ?
ହେ ଜଗାରେ, ମୋ ମାଆକୁ ମୋତେ ତୁ ଫେରାଇ ଦେ। ମୋତେ ଭାରି ଇଚ୍ଛା ହେଉଛି ମୋ ମାର ପଣତ କାନି ତଳେ ଶୋଇବାକୁ। ମୋର ମୋ ମା କଥା ଭାରି ମନେ ପଡୁଛି। ଆଉ କେତେ କାନ୍ଦିବି ରେ? ଲୁହ ଛଳଛଳ ଆଖି, ଛାତିରେ ଜମାଟ ବାନ୍ଧି ଯାଉଛି କୋହ। ଥର ଥର କଣ୍ଠରେ 10 ବର୍ଷର କୁନି ପୁଅ ମା ସୋନାଲି ପଣ୍ଡାକୁ ଫେରାଇ ଦେବାକୁ ଗୁହାରି କରୁଛି ଜଗା ପାଖରେ। ଏ ଦେଖନ୍ତୁ କେମିତି ଜଗାକୁ ଏ ନିରୀହ ନିଷ୍ପାପ ଦୁନିଆର ମାନେ ବୁଝିନଥିବା କୁନି ପୁଅ ପ୍ରାର୍ଥନା କରୁଛି।
ଏ ଜଗା, ମୋ ମାଆକୁ ଫେରେଇ ଦେ। ମା, ତୁ କ'ଣ ଆସିବୁନି ମୋ ପାଖକୁ?
ଜଗାରେ, ତତେ କ'ଣ ମୋ କାନ୍ଦିବାର ସ୍ୱର ଶୁଣାଯାଉନି? ତୋ ଚକାଚକା ଆଖିକୁ କ'ଣ ମୋ ଆଖିରୁ ଝରୁଥିବା ଲୁହ ଦେଖାଯାଉନି? ତୁ କ'ଣ ଜାଣିପାରୁନୁ ମୋର ମୋ ମା କଥା କେତେ ମନେ ପଡୁଛି? ତୁ ମୋ ଭାଗ୍ୟରେ କେମିତି ଦୁଃଖ ଲେଖି ମୋତେ ଜନ୍ମ ଦେଇଛୁ କହିଲୁ? ଛୋଟ ଦିନୁ ମାର ମମତା ମୋ ପାଇଁ ସାତ ସପନ। ମାର ମମତା, ମାର ସ୍ନେହ କ'ଣ ଆଜି ଯାଏ ଜାଣିପାରିନି। ଛୋଟ ଦିନୁ ମାକୁ ଝୁରି ହୋଇ ହୋଇ 10 ବର୍ଷ ବିତିଗଲାଣି। ହେଲେ ଜାଣିଛୁ ଜଗା, ମୁଁ ଏମିତି ପୁଅ ଯିଏ ତା ମାର ପଣତ କାନି ତଳେ ଶୋଇବାର ସୁଯୋଗ ପାଇନି। ମୁଁ ଏମିତି ପୁଅ ଯିଏ ମା ଡାକ ଡାକିବାକୁ ଚାହିଁ ବି ଡାକିପାରେନି। ତୁ ଦେଖୁଛୁ ନା ମାକୁ ଝୁରି ହୋଇ ହୋଇ ମୁଁ କେତେ କାନ୍ଦୁଛି, କେତେ ରାତି ମାକୁ ମନେ ପକାଇ ଆଖିରୁ ଲୁହ ଝରାଉଛି। ତକିଆ ଭିଜିଛି, ରାତି ପାହି ସକାଳ ହେଇଛି, ହେଲେ ମୋ ମା ମୋ ପାଖକୁ ଫେରିନି। ଜଗାରେ, ମତେ ଭାରି କଷ୍ଟ ହୁଏ ସେତେବେଳେ ଯେତେବେଳେ ମୋ ସାଙ୍ଗମାନେ ସ୍କୁଲରେ ମୋ ମାମା କଥା ପଚାରନ୍ତି, ଯେତେବେଳେ ସାଙ୍ଗମାନେ କୁହନ୍ତି ତୋ ମାମା ତୋ ପାଇଁ କ'ଣ ଟିଫିନ ଦେଇଛନ୍ତି, ମୁଁ ନୀରବ ରହିଯାଏ। ସାଙ୍ଗମାନଙ୍କ ଆଗରେ ଆଖି ଲୁହରେ ଛଳଛଳ ହୋଇଯାଏ, ହେଲେ ମୁଁ କାନ୍ଦେନି।
ସ୍କୁଲ ଯିବା ବାଟରେ ମୋ ସାଙ୍ଗମାନେ ମୋତେ ପଚାରୁଛନ୍ତି କି ତୋ ମମି ନାହାନ୍ତି? ମୁଁ ଏଇ କଥାଟା ଶୁଣିକି ସବୁବେଳେ କାନ୍ଦୁଛି, ବହୁତ ଦୁଃଖ ଲାଗୁଛି। ମାଆକୁ ମୁଁ ବହୁତ ଝୁରୁଛି। ମୋ ମା ମୋ ପାଖକୁ ଯେମିତି ଫେରି ଆସୁ।
କେତେ ଆଉ କାନ୍ଦିବି କହିଲୁ? ମୁଁ ଯେତେ କାନ୍ଦିଲେ ବି ମୋ ମାମା ମୋ ପାଖକୁ ଫେରି ଆସୁନାହାନ୍ତି। ସ୍କୁଲ ଛୁଟି ହେଲେ ସବୁ ସାଙ୍ଗମାନେ ଗାଁ ରାସ୍ତାରେ କାନ୍ଧରେ ବ୍ୟାଗ୍ ପକାଇ ଆସିଲା ବେଳେ ମା ମାନେ ଘର ଆଗରେ ପିଲାକୁ ଅପେକ୍ଷା କରିଥାନ୍ତି। ମୁଁ ବି ଖୁସି ହୋଇ ଆସେ ମୋ ମା ଘର ବାହାରେ ମୋତେ ଅପେକ୍ଷା କରିଥିବ ଭାବି। ହେଲେ ଘରେ ପହଞ୍ଚିବା ପରେ ମୁଁ ମୋ ମାକୁ କେବେ ପାଏନି। ଜାଣିଛୁ ଜଗା, ସେତେବେଳେ ମୋତେ ଭାରି କଷ୍ଟ ହୁଏ ରେ। କାନ୍ଦି କାନ୍ଦି ଆଖିରୁ ଲୁହ ଝରାଇ ଝରାଇ ମାକୁ ଝୁରି ହେଇ ହେଇ ଏବେ ମୁଁ ମୋ ମନକୁ ବୁଝାଇ ଦେଇଛି, ବୋଧ ହୁଏ ମୋ ଭାଗ୍ୟରେ ମୋ ମାର ସ୍ନେହ ମମତା ଲେଖା ନାହିଁ। ଜଗା, ତୁ ତ ସମସ୍ତଙ୍କର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଜାଣିଛୁ। କହିଲୁ, ମୁଁ କେଉଁ ଜନ୍ମରେ ମୋ ମାର କିଛି କ୍ଷତି କରିଥିଲି କି? ମୋ ମା କ'ଣ ମୋ ଉପରେ ରାଗିଛି କି? ଯଦି ସେମିତି ହୋଇଥାଏ ତାହେଲେ ମୁଁ ମୋ ମାକୁ କ୍ଷମା ମାଗିଦେବି। ହେଲେ ଜଗାରେ, ଏବେ ବି ତୁ ମୋ ମାକୁ ମୋ ପାଖକୁ ଫେରାଇ ଦେ। ମୁଁ ବି ମୋ ସାଙ୍ଗମାନଙ୍କ ଭଳି ମୋ ମାମା ପାଖରେ, ବାବାଙ୍କ ପାଖରେ ରହିବାକୁ ଚାହେଁ। ମୋ ମା କୋଳରେ ଶୋଇ ଜହ୍ନମାମୁଁ ଦେଖିବାକୁ ଚାହେଁ। ଜଗା, ତୁ ଫେରାଇ ଦେ ମୋ ମାକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।